कोई बोलेगा ये लड़का को? ले बेटू।
ଜାହାଜ ଭିତରେ ଥିବା ସିକ୍ରେଟ ରୁମରେ ଅଛି କ'ଣ? ସାର୍ଥକଙ୍କ ମାମୁଁଙ୍କର ବଢୁଛି ସନ୍ଦେହ। ବାରମ୍ବାର ଅନୁରୋଧ ପରେ ବି କାହିଁକି ଖୋଲା ଗଲାନି ସେ ରୁମ୍? ସାର୍ଥକଙ୍କ ଚାମ୍ବର ଛଡ଼ା ଅନ୍ୟ ସବୁ ରୁମ୍କୁ କାହିଁକି ଯିବାକୁ ଦିଆଗଲାନି? ଜାହାଜର ଆଇନଜୀବୀମାନେ ମା ଓ ମାମୁଙ୍କୁ କ'ଣ ଲୁଚାଉଥିଲେ? ନିରାଶ ହେଲେ ସାର୍ଥକଙ୍କ ମା ଓ ମାମୁଁ। ଏତେ ବାଟରୁ ପୁଅକୁ ଖୋଜିବାକୁ ସିଙ୍ଗାପୁର ଗଲେ, ହେଲେ ସେଠି ବି ହାତ ଖାଲି। ଖୋଜି ଖୋଜି ପୁଅକୁ ନୟାନ୍ତ ହୋଇଗଲେ ସିନା, ହେଲେ କୋଉଠି ବି ପୁଅର ପତ୍ତା ମିଳିଲାନି। ଏମିତିକି ପୁଅର ଚାମ୍ବରରେ ମଧ୍ୟ ପୁଅର ଚିହ୍ନ ବର୍ଣ୍ଣ ବି ମିଳିଲାନି, ଯାହାକି ସନ୍ଦେହ ବଢ଼ାଉଛି।
कोई बोलेगा ये लड़का को? ले बेटू।
ଯେହେତୁ ତାଙ୍କ ଚାମ୍ବରରେ କିଛି ପ୍ରମାଣ ମିଳିଲାନି, ଅନ୍ୟ ସବୁ ଚାମ୍ବର ଚେକ୍ କରିବାକୁ ଅନୁରୋଧ କରିଥିଲେ ସାର୍ଥକଙ୍କ ମା ଓ ମାମୁଁ। ହେଲେ ସେତେବେଳେ ବଦଳି ଯାଇଥିଲା ଜାହାଜ ଆଇନଜୀବୀଙ୍କ ବ୍ୟବହାର। ଅଚାନକ କିପରି ଅଜବ ବ୍ୟବହାର କରିଥିଲେ ସେମାନେ ସାର୍ଥକଙ୍କ ମା ଆଉ ମାମୁଙ୍କ ସହିତ। ସାର୍ଥକଙ୍କ ଚାମ୍ବର ବ୍ୟତୀତ ଅନ୍ୟ କୌଣସି ଚାମ୍ବରକୁ ଜମା ବି ଛାଡ଼ି ନଥିଲେ। ପ୍ରତିଟି କଥାରେ ବାରଣ କରିଥିଲେ।
कोई बोलेगा ये लड़का को? ले बेटू।
ଯୋଉ ଆଶା ନେଇ ଭୁବନେଶ୍ୱରରୁ ସିଙ୍ଗାପୁରରେ ପହଞ୍ଚିଥିଲେ ପରିବାର ଲୋକେ, କିନ୍ତୁ ସିଙ୍ଗାପୁରରେ ପହଞ୍ଚିବା ପରେ ସବୁ କିଛି ବଦଳି ଯାଇଥିଲା। ଜାହାଜ ଭିତରକୁ ଯାଇ ବୁଲି ଦେଖିବାକୁ ସୁଯୋଗ ମିଳିଥିଲା ସତ, କିନ୍ତୁ ଅନ୍ୟ ସବୁ କ୍ଷେତ୍ରରେ ବାରଣ କରିଥିଲେ ଜାହାଜର ଆଇନଜୀବୀ। ଭାରତର ଜାହାଜ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସମସ୍ତ ସହଯୋଗ କରାଯାଇଥିଲେ ମଧ୍ୟ ଡଗ୍ କି ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ପାଇଁ ଜାହାଜର ଆଇନଜୀବୀ ଜମା ବି ରାଜି ହୋଇନଥିଲେ କି ଜାହାଜ ଭିତରକୁ ଛାଡ଼ିବାକୁ ଅନୁମତି ଦେଇନଥିଲେ, ଯାହାଫଳରେ ନିରପେକ୍ଷ ଭାବରେ ତଦନ୍ତ ପ୍ରକ୍ରିୟା ହୋଇପାରିନଥିଲା, ଯାହାକୁ ନେଇ ପରିବାର ଲୋକେ କ୍ଷୋଭ ପ୍ରକାଶ କରିବା ସହିତ ଆଜି ଏ ବିଷୟରେ ସିଙ୍ଗାପୁର କମିଶନରଙ୍କ ସହ ଆଲୋଚନା କରାଯିବ। ସେପଟେ ସାର୍ଥକକୁ ହତ୍ୟା କରାଯାଇଥିବା ନେଇ ସନ୍ଦେହ କରୁଛନ୍ତି ପରିବାର ଲୋକେ, କାରଣ ଜାହାଜ ଆଇନଜୀବୀଙ୍କ ବ୍ୟବହାର ଚାଲିଚଳନ ସନ୍ଦେହଜନକ ଥିବାବେଳେ ପରିବାର ଲୋକଙ୍କୁ ଜମା ବି ସହଯୋଗ କରୁନାହାନ୍ତି, ଯାହାକି ସନ୍ଦେହକୁ ଆହୁରି ଦ୍ୱିଗୁଣିତ କରୁଛି। ସେପଟେ ଜାହାଜର କର୍ତ୍ତୃପକ୍ଷ ଆରମ୍ଭରୁ ଯେଉଁସବୁ ତଥ୍ୟ ଦେଇ ଆସୁଥିଲେ, ତାହା ବର୍ତ୍ତମାନ ବଦଳି ଯାଉଛି। ଜାହାଜର କର୍ତ୍ତୃପକ୍ଷଙ୍କ ବୟାନରେ କୌଣସି ବି ତାଳମେଳ ରହୁନଥିବା ବେଳେ ଅଘଟଣ ଦିନ ସାର୍ଥକ କୋଉଠି ଥିଲେ, କଣ କରୁଥିଲେ, ତାକୁ ନେଇ ମଧ୍ୟ ସ୍ପଷ୍ଟ ସୂଚନା ଦେଇପାରୁନାହାନ୍ତି। ହଁ ଆଜ୍ଞା, ଜାହାଜର ଓଡ଼ିଆ କ୍ୟାଡେଟ୍ ସାର୍ଥକ ମହାପାତ୍ର ନିଖୋଜ ଘଟଣା ଏବେ ଯେମିତି ରହସ୍ୟ ଘେରରେ ରହିଯାଇଛି। ସିଙ୍ଗାପୁରରେ ପହଞ୍ଚି ମା ରଶ୍ମିତା ଓ ମାମୁଁ ଜାହାଜରେ ସାର୍ଥକଙ୍କ କ୍ୟାବିନ୍ ଯାଇ ପରିଦର୍ଶନ କରିଛନ୍ତି। କ୍ୟାବିନ୍ ଭିତରେ ସାର୍ଥକଙ୍କ ସେଫ୍ଟି ଜ୍ୟାକେଟ, ଜୋତା ନଥିବା ବେଳେ ଏହା ଏହି ଘଟଣାକୁ ଆହୁରି ସନ୍ଦେହଜନକ କରିଛି। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ସାର୍ଥକ ନିଖୋଜ ଥିବା ନେଇ ଜାହାଜ କର୍ତ୍ତୃପକ୍ଷ ସଠିକ ଓ ସ୍ପଷ୍ଟ ତଥ୍ୟ ଦେଉନାହାନ୍ତି। ସେପଟେ ଏଭଳି ଘଟଣା ପରେ ପରିବାର ଲୋକଙ୍କର ପୁଅକୁ ଫେରି ପାଇବାର ଆଶା ଧୀରେ ଧୀରେ ମଉଳିବାରେ ଲାଗିଛି। ତେବେ ଜାହାଜ କର୍ତ୍ତୃପକ୍ଷ ସହଯୋଗ କରୁନଥିବାରୁ ସାର୍ଥକଙ୍କ ମା ଓ ମାମୁଁ ସିଙ୍ଗାପୁର ସ୍ଥିତ ଭାରତୀୟ ଦୂତାବାସ ଅଧିକାରୀଙ୍କୁ ଭେଟିବେ। ତେବେ ସମୁଦ୍ର ମଧ୍ୟରେ ସେଦିନ କଣ ଘଟିଥିଲା, ଏବେ କୋଉଠି ଅଛନ୍ତି ସାର୍ଥକ, କେମିତି ରହିଛି ତାଙ୍କର ଅବସ୍ଥା, ଏସବୁ ଏବେ ବୁଢ଼ିଆଣୀ ଜାଲ ଭିତରେ ଯେମିତି ଛନ୍ଦି ହୋଇଯାଉଛି। Bureau report, Odisha Bhaskar.